ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଗତ 8 ଦିନ ହେଲା କଣ୍ଟିନ୍ୟୁସଲି ଆପଣମାନଙ୍କୁ ଯେମିତି କହି ଚାଲିଥିଲି କି ଆମ ଓଡ଼ିଶାରେ ଆଗକୁ ବଡ଼ ବନ୍ୟାର ଆଶଙ୍କା ରହିଛି, ବଡ଼ ବନ୍ୟାର ଆଶଙ୍କା ରହିଛି। ବର୍ତ୍ତମାନ ବଡ଼ ବନ୍ୟା ସୃଷ୍ଟି ହୋଇଛି। ଜଳକା ନଦୀରେ ହେଉ କିମ୍ବା ସୁବର୍ଣ୍ଣରେଖା ନଦୀ ହେଉ, ବୈତରଣୀ ହେଉ କିମ୍ବା ଆପଣଙ୍କର ବ୍ରାହ୍ମଣୀ ନଦୀ ହେଉ, ବିଭିନ୍ନ ନଦୀମାନଙ୍କର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରକୁ ଉଠିଛି। ସେ ଭଦ୍ରକ ହଉ, ଧାମନଗର ହଉ, ଭଣ୍ଡାରୀପୋଖରୀ ହଉ, ପୁଣି ବାଲିଆପାଳ, ଭୋଗରାଇ ହଉ କିମ୍ବା ଜଲେଶ୍ୱର ବସ୍ତାରେ ହଉ, ତା ସହିତ ଯାଜପୁରର କିଛି ଏରିଆ, କେନ୍ଦ୍ରାପଡ଼ାର କିଛି ଏରିଆ, ମୟୂରଭଞ୍ଜ, ଏମିତି ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ଆହୁରି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ଯେଉଁଥିପାଇଁ କି ଏବେ ମନ୍ତ୍ରୀମାନେ ନିଜେ ଯାଇକି ଜିରୋ ଗ୍ରାଉଣ୍ଡକୁ ଯାଇକି ସମୀକ୍ଷା କରୁଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀକୁ ଯାଇକି ଫିଲ୍ଡ ଭିଜିଟ୍ କରୁଛନ୍ତି ଆଉ ସମସ୍ତଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଜାଣିକି ରଖନ୍ତୁ କି ବଡ଼ ବନ୍ୟାର ଆଶଙ୍କା ତ ରହିଛି, କିନ୍ତୁ ତା ସହିତ ପୁଣି ଥରେ ଆସନ୍ତା 24ରୁ 48 ଘଣ୍ଟା ପରେ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ, ହେଭି ରେନଫଲ୍ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। କାରଣ ଆଗକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଥରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବଡ଼ ବନ୍ୟାର ଆଶଙ୍କା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଆହୁରି ବର୍ଷା ପଡ଼ିବା ସହିତ ଆଗକୁ ବନ୍ୟା ପରିସ୍ଥିତି ସଙ୍କଟାପନ୍ନ ମଧ୍ୟ ହୋଇପାରେ। ଏ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିଲେ କି ଯେଉଁ ଲଘୁଚାପଟି ସୃଷ୍ଟି ହେଲା ଉତ୍ତର ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସଦୃଶ୍ୟ ଲଘୁଚାପ ଏବଂ ପରେ ପରେ ତାହା ଅବପାତର ରୂପ ନେଲା, ଯାହାକି ଟୁୱାର୍ଡସ୍ ଆପଣଙ୍କର ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ପଶ୍ଚିମ ଦିଗ ଦେଇକି ତା ଗତି କଲା, ଯାହାର ଫଳସ୍ୱରୂପ କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଗଲା। ଆଉ କିଛି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା। ଯେମିତିକି ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଏହିସବୁ ଜିଲ୍ଲାମାନଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବିଭିନ୍ନ ସ୍କୁଲ କଲେଜେସ୍ ଗୁଡ଼ିକୁ ମଧ୍ୟ ଛୁଟି ରଖାଯାଇଥିଲା। କିନ୍ତୁ ଏହିସବୁ ଏରିଆମାନଙ୍କରେ ଯେଉଁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ତା ସହିତ କେବଳ ଆମ ଓଡ଼ିଶାରେ ନୁହେଁ, ଯେଉଁ ଉପରେ ମୁଣ୍ଡରେ ମଧ୍ୟ ଯେଉଁ ପ୍ରବଳ ବର୍ଷା କାଚିଲା ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ରେ। ଏଇ ଝାଡ଼ଖଣ୍ଡ ଆଉ ଛତିଶଗଡ଼ କଥା ମୁଁ 15 ଦିନ ହେଲା, ମାସେ ହେଲାଣି ବଜେଇ ଆସୁଛି। କାରଣ ଏଇ ଜାଗାରେ ହିଁ ସବୁଠାରୁ ବର୍ଷା ଯଦି ଅଧିକ ପଡ଼ୁଛି, ଏଇ ଜାଗାରୁ ଯେଉଁ ପାଣି ତଳ ମୁଣ୍ଡକୁ ଗଡ଼ୁଛି ବା ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି। ଆଉ ଆମ ଓଡ଼ିଶାର ସ୍ପେଶାଲି ଯେଉଁ ଡ୍ରେନେଜ୍ ସିଷ୍ଟମ ଏମିତି ଅଛି, ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀମାନଙ୍କୁ ସେ ପାଣି ଗୁଡ଼ିକ ଗଡ଼ୁଛି, ସେ ବର୍ଷା ଜଳ ଉପର ମୁଣ୍ଡରୁ ଗଡ଼ୁଛି, ତାମାନେ ଝାଡ଼ଖଣ୍ଡ ଛତିଶଗଡ଼ରୁ ଗଡ଼ୁଛି, ଯାହାକି ସୁବର୍ଣ୍ଣରେଖାରେ ପଶୁଛି, ବ୍ରାହ୍ମଣୀରେ ପଶୁଛି, ବୁଢ଼ାବଳଙ୍ଗରେ ପଶୁଛି, ବୈତରଣୀରେ ପଶୁଛି, ମହାନଦୀରେ ବି ପଶୁଛି, ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ପଶୁଛି। ଯେଉଁଥିପାଇଁ କି ଆମ ସାରା ଓଡ଼ିଶାର ଅଧିକାଂଶ, ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ପ୍ରମୁଖ ନଦୀମାନଙ୍କର ଜଳସ୍ତର ବିପଦ ସଂକେତ ଉପରକୁ ବୃଦ୍ଧି ପାଉଛି। 20ଟି ଗେଟ୍ ଦେଇକି ଏବେ ବି ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଜଳଭଣ୍ଡାରର, ଯେଉଁଥିପାଇଁ କି 12ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଏମର୍ଜେନ୍ସି ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ କରାଯାଉଛି। ଯେମିତିକି ଆପଣଙ୍କର ଅଗ୍ନିଶମ ବିଭାଗ ହେଉ, ଓଡ୍ରାଫ୍ ହେଉ, ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ କରାଯାଇଛି। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ। ସ୍ପେଶାଲି ଭଦ୍ରକ, ଯାଜପୁର, ତା ସହିତ ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଏପଟେ ଆପଣଙ୍କର କେନ୍ଦୁଝର, ତା ସହିତ ମହାନଦୀ ଅବବାହିକାରେ ମଧ୍ୟ କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ବନ୍ୟା ପାଣି ପଶିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଜିଠାରୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଚାଷଜମି ମାନଙ୍କରେ ମଧ୍ୟ ବନ୍ୟା ପାଣି ଆଗକୁ ଢେଉ ଖେଳିବ। ଏଇଥିପାଇଁ କି ଯେଉଁ ଯେତେ ମାତ୍ରାରେ ଏଣ୍ଟର କରୁଛି, ଉପର ମୁଣ୍ଡରୁ ପାଣି ଯେତେବେଳେ ଏଣ୍ଟର କରୁଛି, ଲକ୍ଷାଧିକ କ୍ୟୁସେକ୍ ଜଳ ଯେତେବେଳେ ଏଣ୍ଟର କରୁଛି, ତ ଏ ଜଳକୁ ମଧ୍ୟ ଆହାର ନିଷ୍କାସନ କରାଯିବ, ଯାହା ଦ୍ୱାରା କି ଆଗକୁ ବଡ଼ ବନ୍ୟାର ଆଶଙ୍କା ମଧ୍ୟ ନିଶ୍ଚିତ ମାତ୍ରାରେ ରହିଛି। ଏହାରି ସହିତ ଏଇ ଯେଉଁ 15ଟି ଜିଲ୍ଲାମାନଙ୍କରେ, 15ରୁ 18ଟି ଜିଲ୍ଲାମାନଙ୍କର ଯେଉଁ ପୁଣି ଆଜି ଆଉ ଆସନ୍ତାକାଲି 2 ଦିନ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଏହାର ଫଳସ୍ୱରୂପ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ଜଳସ୍ତର ଉର୍ଦ୍ଧ୍ୱଗାମୀ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପ୍ରଥମେ ଜାଣିକି ରଖନ୍ତୁ କି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ସହିତ ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା, ତା ସହିତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା, ତା ସହିତ ଆପଣଙ୍କର କିଛି କିଛି ସ୍ଥାନମାନଙ୍କର ହେଭି ରେନଫଲ୍।
ବା ପ୍ରବଳ ବର୍ଷା, ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେବ। ଆଉ କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ବା ଆପଣଙ୍କର 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। କିନ୍ତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା କେଉଁଠି ବି ନାହିଁ। କିନ୍ତୁ ଏହିସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ସହିତ ଏବେ ବି ଯେହେତୁ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କଡ଼ା ବାରଣ କରାଯାଇଛି ଆସନ୍ତା 2 ଦିନ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ। ତ କୌଣସି ବି ଏରିଆରେ ଆପଣମାନେ ଉତ୍ତର ଉପକୂଳ ବଙ୍ଗୋପସାଗର ହେଉ, ଦକ୍ଷିଣ ଉପକୂଳ ବଙ୍ଗୋପସାଗର ହେଉ, କୌଣସି ବି ଏରିଆରୁ ବି ମତ୍ସ୍ୟଜୀବୀମାନଙ୍କୁ ବଙ୍ଗୋପସାଗରକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ରହିଥିବେ। ଶିକ୍ଷାମନ୍ତ୍ରୀ ଯାଇକି ବିଭିନ୍ନ ଏରିଆମାନଙ୍କରେ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି ସୂର୍ଯ୍ୟବଂଶୀ ସୁରଜ ବାବୁ। ଆଉ ସେ ଏସ୍ପି, କଲେକ୍ଟର ସମସ୍ତଙ୍କୁ ନେଇକି ଯାଇକି ବିଭିନ୍ନ ଏରିଆମାନଙ୍କରେ କେଉଁଠି ବି ଯେମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା, କେଉଁଠି ଜଳ ନିଷ୍କାସନ କରିହେବ କିମ୍ବା କେଉଁଠି ଆପଣଙ୍କର ନଦୀ ମଧ୍ୟ ଯେଉଁଠି ଦୁର୍ବଳ ଥିବ ସେଠି ଯଦି ବାଲିବସ୍ତା ପକେଇକି କିମ୍ବା ଲୁହା ବିମ୍ ପକେଇକି ତାକୁ ସୁଦୃଢ଼ କରାଯାଇପାରିବ, ବା ହଠାତ୍ ଯଦି ଗାଁମାନଙ୍କରେ ପାଣି ପଶିଲା କେମିତି ଜନସାଧାରଣଙ୍କୁ ଇଭାକୁଏଟେଡ୍ କରିକି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇକି ରଖାଯିବ, ଆଉ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ରିଲିଫ ଖାଦ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ବିଡ଼ିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସ୍ଥିତିକୁ ତୀକ୍ଷ୍ଣ ନଜର ରଖିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଚାଷ ଜମି ଉପରେ ଯେହେତୁ ବର୍ତ୍ତମାନ ବନ୍ୟା ପାଣି ଆଗକୁ ଲହଡ଼ି ଖେଳିବ, ସେଥିପାଇଁ ବହୁ ହେକ୍ଟର ହେକ୍ଟର ଜମି ଉପରେ ଚାଷବାସ ଯେଉଁ ହେଉଛି ତାହା ସମ୍ପୂର୍ଣ୍ଣ ମାତ୍ରାରେ ତଳ ପଚିକି ନଷ୍ଟ ହୋଇପାରେ। ସେଥିପାଇଁ ତ କ୍ଷୟକ୍ଷତିର ସମୀକ୍ଷା କରାଯିବ, ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ ବିଡ଼ିଓ, ତହସିଲଦାରମାନଙ୍କ ଦ୍ୱାରା, ଯାହାକି ରାଜସ୍ୱ ବିଭାଗକୁ ପଠାଯିବ। କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ଆପଣମାନଙ୍କ ଚାଷ ଜମିରେ ଜଳ ନିଷ୍କାସନର ବ୍ୟବସ୍ଥା କରିକି ରଖନ୍ତୁ, ନହେଲେ ସରକାର ଯାହା ଦେବେ ସମୁଦ୍ରକୁ ଶଙ୍ଖେ। ତ ଆପଣମାନେ ଯାହା ବି ମୂଲିଆ ମଜୁରୀ ପକେଇକି ଯେତେ ଟଙ୍କା ବି ଖର୍ଚ୍ଚ କରିଥିବେ, ତଳି ରୋଇଥିବେ ବା ବିହନ କିଣିଥିବେ, ଏସବୁ ଯାକ ନଷ୍ଟ ହେବାର ସମ୍ଭାବନା ରହିଛି। ତ ଆଗକୁ ଯେହେତୁ ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, ତ ଜଳ ନିଷ୍କାସନ କେମିତି କରିବେ ଆପଣ ସେ ବ୍ୟବସ୍ଥା ନିଜେ କରିକି ରଖନ୍ତୁ, ନହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କର ଚାଷବାସ ମଧ୍ୟ ନଷ୍ଟ ହୋଇପାରେ। ମହାନଦୀରେ ମଧ୍ୟ ଆଗକୁ ବଡ଼ ବନ୍ୟାର ଆସିବାର ସମ୍ଭାବନା ରହିଛି। ତ ସାରା ଓଡ଼ିଶାରେ, ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିଲେ ନିହାତି ଆଲର୍ଟ ରହିଥିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଛୋଟ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ବର୍ଷା କେମିତି କ'ଣ ଅଛି, ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।